କ୍ୟାସ୍ ନେଲେ 2.60।
60।
ଯଦି ଫାଇନାନ୍ସ ନେବେ ତାହେଲେ 2.70।
2.70। Down payment?
Down payment ଆତେ 70,000 ହେଲେ ଆସିବ।
2 ଲକ୍ଷ ଟଙ୍କା ଲୋନ୍।
13 ପାଖାପାଖି ଗାଡ଼ି ଅଛି।
ସିଏନଜି?
ସିଏନଜି ଅଛି ବି।
କମ୍ପାନୀ ଫିଟେଡ୍ ନା?
କମ୍ପାନୀ ଫିଟେଡ୍ ସେ ଗାଡ଼ି ଅରିଜିନାଲ ରନିଂ ଅଛି 33,000, 33,000 କିଲୋମିଟର।
Insurance କରିବେ?
ଇନ୍ସୁରାନ୍ସ ଯଦି ନଥିବ ତାହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେଉଛୁ। ଲୋକ ଦଉଛନ୍ତି ଥାର୍ଡ ପାର୍ଟି ଇନ୍ସୁରାନ୍ସ, କିନ୍ତୁ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେବୁ। ତାହେଲେ ଆଦେହରେ ରହୁଛି ଟାଙ୍କି ଫୁଲ୍ ତେଲ ରହୁଛି, ଓନରସିପ୍ ରହିବ, ଆମ ଆଡ଼ୁ ରହିବ ଯାହା ଲାଗିବ ଓନରସିପ୍। ଇନ୍ସୁରାନ୍ସ ନଥିଲେ ବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ। ତା ସାଙ୍ଗରେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଫ୍ରି ରହୁଛି ୱିଥ୍ ବ୍ୟାକ୍ କ୍ୟାମେରା।
ଟାଙ୍କି ଫୁଲ ତେଲ ମିଳିବ।
ଟାଙ୍କି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାବୀର କାର୍ କେୟାର କଲେକ୍ସନ୍, ତା ସାଙ୍ଗରେ ଆଜି ମହାବୀର କାର୍ କେୟାର ଗୋଟେ ଖୁସିର ମାହୋଲ। କ'ଣ ନା ଗାଡ଼ି ଗୋଟେ ଆଜି ଡେଲିଭରି ହେଉଛି। ଦେଖିପାରୁଥିବେ, ଅଲରେଡ଼ି ଫ୍ରେମ୍ରେ ଅଛି ଡିଜାୟାର। ଆଗକୁ ବି ଦେଖିବା, କଷ୍ଟମରଙ୍କ ମୁହଁରୁ ଶୁଣିବା କେମିତି ତାଙ୍କର ଏକ୍ସପିରିଏନ୍ସ ରହିଲା ମହାବୀର କାର୍ କେୟାରରେ। ଆଉ ଭାଇ ଯେଉଁ ଜିନିଷ କହୁଛନ୍ତି ସତରେ ଦେଉଛନ୍ତି ନା ସେମିତି ଖାଲି କହିଦେଉଛନ୍ତି ଭିଡ଼ିଓରେ, ସେଇଟା ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଚାଲି ସବୁ ଠିକ୍ ଠାକ୍?
ତ ଭାଇ, ଆର ମାସରେ ତ ଆପଣଙ୍କ ମୋର ତ କଲେକ୍ସନ୍ ଟିକେ ଲେଟ୍ ହେଇଗଲା। ତ ଏ ମାସରେ ଭଲ ଭଲ କଲେକ୍ସନ୍ ସବୁ ଆସିଛି। ତଥାପି ଯାହା ବି ଥିଲା ତ ଡେଲିଭରି ବି ଦୁଇ ତିନିଟା ହେଇଗଲାଣି ଯେଉଁ କଲେକ୍ସନ୍ ଥିଲା। ଆଜି ପୁଣି ଆହୁରି କଲେକ୍ସନ୍ ପଳେଇ ଆସୁଛି, ଭଲ ଭଲ କଲେକ୍ସନ୍।
ଆଉ ଆମର ଭାଇ, ବାଟ କ'ଣ ରହିବ ମହାବୀର କାର୍?
ବାଟ ଆମର ରହିବ ଉତ୍ତରା ଛକ ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତାହେଲେ ଲିଙ୍ଗିପୁର ଟ୍ରାଫିକ୍ ପରେ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ମହାବୀର କାର୍ କେୟାର। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ପୁରୀ, ଖୋର୍ଦ୍ଧା, ସେପଟେ କାକଟପୁର, ଅସ୍ତରଙ୍ଗ, କୋଣାର୍କ ଏପଟୁ ଯଦି ଆସୁଛନ୍ତି, ପିପିଲି ଏପଟୁ ଯଦି ଆସୁଛନ୍ତି, ତାହେଲେ ଆପଣ ପିପିଲି ଟୋଲ୍ ଗେଟ୍ କ୍ରସ୍ କଲା ପରେ ପରେ ପଡ଼ିବ ଆନମୋଲ କଲେଜ। ଆନମୋଲ କଲେଜକୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର।
ବାଟ ଉପରେ ଟିକେ ଦୂର, କିନ୍ତୁ ଆପଣ ଭଲ ଗାଡ଼ି ପାଇବେ ନା କ'ଣ?
ଭଲ ଜିନିଷ।
ଭଲ ଜିନିଷ।
କଲେକ୍ସନ୍ ଜିନିଷ ସବୁ ପାଇବେ। ଯେତେଟା ଗାଡ଼ି ଦେଖନ୍ତୁ ଆପଣ, କଲେକ୍ସନ୍ ଗାଡ଼ି ସବୁ ଥୁଆ ହେଇଛି।
ପାଉଡର ମିଶା ଛେନା ରସଗୋଲା?
କିଛି ନାହିଁ, ପୁରା ଅରିଜିନାଲ ପିଓର ଛେନା।
ପୁରା ପିଓର ମିଲ୍କ ଛେନା।
ପିଓର ମିଲ୍କ ଛେନା। ଇଏ ପାଉଡର ମିଲ୍କ ଯୋଉ ଦିଆହଉଛି ସିଏ ନୁହଁ। ପୁରା ଗାଈ ଦୁଆଁ ହଉଥିବ, ସେଇଥିରୁ ଯୋଉ ଛେନା ହେଇଥିବ, ଇଏ ଗାଡ଼ି ସେଇଭଳିଆ।
ସେଇ ରସଗୋଲା ପୁରା।
ପୁରା ରସଗୋଲା, ପିଓର ରସଗୋଲା।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିଦେବା।
ମିଶା।
ଅଲରେଡ଼ି ତ ଗୋଟେ ଆମର ଡିଜାୟାର ଡେଲିଭରି ଚାଲିଛି, କିନ୍ତୁ ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର K10। Maruti Suzuki ଗାଡ଼ି ଉପରେ ଭାଇ ଟିକେ ବେଶୀ ଡିଲିଂ କରୁଛନ୍ତି। ଭାଇ, କୋଉ ଇୟର ଏଇଟା?
ଇଏ ଅଛି 2015 ସେପ୍ଟେମ୍ବରର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅରିଜିନାଲ ରନିଂ ଅଛି 45,000 କିଲୋମିଟର।
ଇଏ ଆମର କ'ଣ ଭୁବନେଶ୍ୱର ଏଣ୍ଟ୍ରି ହେଇଛି କି ଏବେ ଭାଇ?
ଇଏ ଗୁଜୁରାଟ ନମ୍ବର ଥିଲା। ୟାକୁ 21ରେ ଏଣ୍ଟ୍ରି ହେଇଛି, 2021ରେ। 15 ବର୍ଷ ପାଇଁ ଏଣ୍ଟ୍ରି ହେଲା। 2036 ଯାଏଁ ଟ୍ୟାକ୍ସ ଅଛି।
36 ପର୍ଯ୍ୟନ୍ତ।
36 ପର୍ଯ୍ୟନ୍ତ।
DF series number ଅଛି ନାଇଁ?
36। ମୁଁ ଏବେ ନୂଆ ନମ୍ବର କଲି, ନହେଲେ 21ରେ ଅଲରେଡ଼ି ଏଣ୍ଟ୍ରି କରିଦେଇଥିଲେ। ଇଏ କଷ୍ଟମର ଯେ ଇଏ ଗୁଜୁରାଟରେ ଥିଲେ, ଏପଟକୁ ଯେତେବେଳେ ଟ୍ରାନ୍ସଫର ହେଇକିରି ଆସିଲେ, ତାଙ୍କ ଘରକୁ ଯେତେବେଳେ ଆସିଲେ, ଚାକିରି କରିଥିଲେ, ଏପଟକୁ ଯେତେବେଳେ ଆସିଲେ ସେ ତାଙ୍କର ଏଣ୍ଟ୍ରି କରିଦେଇଥିଲେ ଅଲରେଡ଼ି 2021ରେ 15 ବର୍ଷ ପାଇଁ। 36 ଯାଏଁ ଅଲରେଡ଼ି ଟ୍ୟାକ୍ସ ଅଛି। ଆର ଆମେ ପ୍ରାଇସ୍ ରଖିଛି 2,60,000 ଯଦି କ୍ୟାସ୍ରେ କିଏ ନେଉଛନ୍ତି।
260?
260 ଯଦି କ୍ୟାସ୍ରେ ନେଉଛନ୍ତି। ଯଦି ଫାଇନାନ୍ସରେ ନେବେ ତାହେଲେ 2.75 ପଡ଼ିଯିବ, 2.70 ପଡ଼ିଯିବ।
2.70।
2.70 ପଡ଼ିଯିବ। କ୍ୟାସ୍ ନେଲେ 2.60।
60।
ଯଦି ଫାଇନାନ୍ସରେ ନେବେ ତାହେଲେ 2.70।
2.70। ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆତେ 70,000 ହେଲେ ଆସିବ।
2 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
2 ଲକ୍ଷ ଟଙ୍କା ଲୋନ୍।
କେତେ ବର୍ଷ ପାଇଁ ହବ ଭାଇ?
ଇଏ ଆସିଯିବ 3 ବର୍ଷ, 4 ବର୍ଷ ପାଇଁ ହେଇଯିବ।
କେତେ ଟଙ୍କା ମାସକୁ EMI ଧରିବା?
ମାସକୁ 2 ଲକ୍ଷ ଟଙ୍କା ହେଲେ ଆପଣଙ୍କୁ 5-6 ହଜାର ଭିତରେ ଆସିବ।
ଆସିଯିବ। ଦେଖନ୍ତୁ, ଗାଡ଼ିର ଓଭରଅଲ୍ କଣ୍ଡିସନ୍ ତ ଦେଖିପାରୁଥିବେ ଆପଣ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, କେ ସିରିଜ୍ ଇଞ୍ଜିନ୍, 1000 ସିସିର ଇଞ୍ଜିନ୍ ଆପଣ ପାଇଯିବେ। ମାନୁଆଲ୍ ଭାଇ, ନୁହଁ?
ମ୍ୟାନୁଆଲ୍।
First owner?
First owner.
ଆପଣ ନେଲେ ସେକେଣ୍ଡ ଓନର୍ ହେବେ। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ ଗାଡ଼ି। ଭାଇ, କୋଉ ଇୟର?
ଇଏ ଅଛି 2016 ଡିସେମ୍ବରର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅରିଜିନାଲ ରନିଂ ଅଛି 33,000, 33,000 କିଲୋମିଟର ମୋଟେ ରନିଂ ଅଛି।
Genuine?
ଜେନୁଇନ୍, ପୁରା ଅରିଜିନାଲ ରେକର୍ଡ ସହ। no ଆକ୍ସିଡେଣ୍ଟାଲ ଗାଡ଼ି।
Grey colour ଅଛି ଆଉ, ନୁହଁ?
ଯେତେ ଗାଡ଼ି ଥୁଆ ହେଇଛି ମୋର, ଆକ୍ସିଡେଣ୍ଟାଲ କିଛି ଗାଡ଼ି ପାଇବେନି। ସବୁ ଅରିଜିନାଲ କଲର, ଫାଷ୍ଟ ଓନର ଗାଡ଼ି।
ପ୍ରାଇସିଂ?
ପ୍ରାଇସିଂ ଆର ରହିବ 3,95,000 ଯଦି ଫାଇନାନ୍ସରେ ନେଉଛନ୍ତି।
VXI?
VXI. ଯଦି କ୍ୟାସ୍ ନେଉଛନ୍ତି ତାହେଲେ 3,90,000।
3.90?
3.90।
ଡାଉନ୍ ପେମେଣ୍ଟ 90,000 ଦେବା ହେବ?
ଡାଉନ୍ ପେମେଣ୍ଟ 90,000 ଦେଲେ 3 ଲକ୍ଷ ଲୋନ୍ ହେଇଯିବ।
କୋଉ ଇୟର ଥିଲା ଭାଇ?
ଇଏ ଅଛି 2016 ଡିସେମ୍ବରର ଗାଡ଼ି ଅଛି।
16 ଡିସେମ୍ବର।
16 ଡିସେମ୍ବର। ଆମର ପ୍ରତି ଗାଡ଼ି ଉପରେ ଆଣ୍ଡ୍ରଏଡ୍ ୱିଥ୍ ଓନରସିପ୍ ଫ୍ରି ରହୁଛି।
ଫ୍ରି?
ଫ୍ରି।
ଆସିକି ଦେଖନ୍ତୁ। ପୂଜା ସ୍ପେଶାଲ ବୋଧେ ନା?
ପୂଜା ସ୍ପେଶାଲ, ତା ସାଙ୍ଗରେ ଯଦି ଟାଙ୍କି ଫୁଲ୍ ତେଲ ରହୁଛି।
ଟାଙ୍କି ଫୁଲ୍ ତେଲ, ଓନରସିପ୍, ଇନ୍ସୁରାନ୍ସ କରିବେ?
ଇନ୍ସୁରାନ୍ସ ଯଦି ନଥିବ, ତାହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରି ଦଉଛୁ। ଲୋକ ଦଉଛନ୍ତି ଥାର୍ଡ ପାର୍ଟି ଇନ୍ସୁରାନ୍ସ, କିନ୍ତୁ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ଆଉ ଥରେ ଟିକେ କହିଦିଅନ୍ତୁ, କ'ଣ କ'ଣ ସର୍ଭିସ୍ ମିଳିବ ଗାଡ଼ି ସାଙ୍ଗରେ?
ଆ ଦେହରେ ସର୍ଭିସ୍ ମିଳିବ। ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ତାହେଲେ 3 ଲକ୍ଷ 90ରେ ମୁଁ କ୍ୟାସ୍ରେ ଦେଇଦେବି ଗାଡ଼ି। ତାହେଲେ ଆ ଦେହରେ ରହୁଛି ଟାଙ୍କି ଫୁଲ୍ ତେଲ ରହୁଛି, ଓନରସିପ୍ ରହିବ, ଆମ ଆଡ଼ୁ ରହିବ ଯାହା ଲାଗିବ ଓନରସିପ୍। ଇନ୍ସୁରାନ୍ସ ନଥିଲେ ବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ। ତା ସାଙ୍ଗରେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଫ୍ରି ରହୁଛି ୱିଥ୍ ବ୍ୟାକ୍ କ୍ୟାମେରା।
ଟାଙ୍କି ଫୁଲ୍ ତେଲ ମିଳିବ?
ଟାଙ୍କି ଫୁଲ୍ ତେଲ।
ଆଉ ଆମର ୱାସିଂ ପଲିସ୍ ହବ?
ୱାସିଂ ପଲିସ୍ ସବୁ ରହିବ।
Ready?
ସବୁ ପୁରା ରେଡି ହେଇକି ଥୁଆ ହେଇଛି ଗାଡ଼ି।
ଗାଡ଼ି ପୁରା Brand new condition ରେ।
ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି। ଯଦି କ୍ୟାସ୍ ନେଉଛନ୍ତି 3 ଲକ୍ଷ 90, ଯଦି ଫାଇନାନ୍ସ ନେଉଛନ୍ତି ତାହେଲେ 3 ଲକ୍ଷ 95।
First owner?
First owner ଗାଡ଼ି, 33,000 କିଲୋମିଟର ଅରିଜିନାଲ ଡ୍ରିଭେନ୍।
ଆଜ୍ଞା, ଗାଡ଼ିର କଣ୍ଡିସନ ତ ଓଭରଅଲ୍ ଆପଣ ଦେଖିପାରୁଛନ୍ତି। ଭିଏକ୍ସଆଇ ଭ୍ୟାରିଏଣ୍ଟ, ପେଟ୍ରୋଲରେ ଯଦି ସୁଇଫ୍ଟ ଆପଣ ୟୁଜ୍ କାର୍ ମାର୍କେଟ ଖୋଜୁଛନ୍ତି, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ମହାବୀର କାର୍ କେୟାର। ନେକ୍ସଟ ଦେଖିବା, ଆଉ ଗୋଟେ ସିଲଭର କଲର୍ ଅଛି, 6556 ଆମର ସୁଇଫ୍ଟ ଏଇଟା ନାଇଁ?
ଆଜ୍ଞା, ଇଏ ଅଛି ସୁଇଫ୍ଟ ଭିଏକ୍ସଆଇ, ସେଇ ସିଲଭର କଲର ଅଛି। ସିଏ ଅଛି ଗ୍ରିସଲିଂରେ, ଇଏ ଅଛି ସିଲ୍କି ସିଲଭର କଲର। ଆଉ ଇଏ ଅଛି ସେଇ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ଅଛି 54,000 କିଲୋମିଟର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ଆର ବି ପ୍ରାଇସ୍ ରଖିଛୁ ଆମେ ସେଇ 3 ଲକ୍ଷ 90 ଯଦି।
390?
390। 390ରେ ସେ ସେମ୍ ଅଫର୍ ରହୁଛି, ଟାଙ୍କି ଫୁଲ୍ ତେଲ with ownership, with back camera, LCD free.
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 ଆସି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଭିଏକ୍ସଆଇ ଭ୍ୟାରିଏଣ୍ଟ ରହିଯାଉଛି। ସୁଇଫ୍ଟ ପେଟ୍ରୋଲ ଦୁଇ ଖଣ୍ଡ ଅଛି। ଏଇଟା ବି ପେଟ୍ରୋଲ ଭିଏକ୍ସଆଇ?
ଇଏ ବି ସେଇ ପେଟ୍ରୋଲ ଭିଏକ୍ସଆଇ ଫାଷ୍ଟ।
ଏଇଟା ବି ଓଡ଼ିଶା ଏଣ୍ଟ୍ରି ହେଇଛି ନାଇଁ?
ଇଏ ବି ଓଡ଼ିଶା ଏଣ୍ଟ୍ରି ହେଇଛି। ଇଏ ଅଛି 16 ଡିସେମ୍ବରର ଗାଡ଼ି। ଇଏ ଫାଷ୍ଟ ଓନର ଗାଡ଼ି। ଇଏ ଓଡ଼ିଶା ଦିଲ୍ଲୀ ନମ୍ବର ଥିଲା, ଏଇଟା ଓଡ଼ିଶା ଏଣ୍ଟ୍ରି ହେଇକି ନୂଆ ନମ୍ବର ଆସିଯାଇଛି। ଇଏ ରେଡ୍ ବିୟୁଟି।
Red beauty.
ୟା ନାଁ ଦିଆଲା ରେଡ୍ ବିୟୁଟି। ମାର୍କେଟରେ କୋଉଠି ନାହିଁ।
ଟୁକୁଟୁକୁ ସାଧ ବୋଉ, ନାଇଁ?
ଲାଲ ଟୁକୁଟୁକୁ ସାଧ ହବ, କୋଉଠି ନାହିଁ। ଆଉ ଯଦି ଅରିଜିନାଲ କଲର ଅଛି ଗାଡ଼ି, ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ସିଏ ବି ସେଇ 390 ଅଛି।
ରାବିଡ଼ି।
ରାବିଡ଼ି ପୁରା।
ମିଠା ଲାଗିବ ଚଲେଇଲେ?
ନା, ଚାଟି ଚାଟି ଚଲଉଥିବେ ଗାଡ଼ି।
ଚାଟି ଚାଟି ଚଲେଇବେ ନାଇଁ? ଭୁବନେଶ୍ୱର ଗାଡ଼ି, ରେଡ୍ କଲର।
ଗାଡ଼ି ତ ଯୋଉ କଣ୍ଡିସନ ଅଛି, ମୁଁ ତ ଚାଟି ଦେବି ଏ ଗାଡ଼ିକି, ଯୋଉ କଣ୍ଡିସନ ଅଛି। କଷ୍ଟମର ତ ଦୂରର କଥା।
ଇଣ୍ଟେରିୟର ବି ଦେଖନ୍ତୁ।
ଇଣ୍ଟେରିୟର ବି ଦେଖନ୍ତୁ, ଗାଡ଼ି ଯୋଉ କଣ୍ଡିସନ ଅଛି, ତା ସାଙ୍ଗରେ ଆଣ୍ଡ୍ରଏଡଟା ଯେତେବେଳେ ଲାଗିଯିବ, ଆହୁରି ବହୁତ ବଢିଆ କଣ୍ଡିସନରେ ଆସିବ।
ଆଣ୍ଡ୍ରଏଡ ଲଗେଇ ଦେବେ?
ଆଣ୍ଡ୍ରଏଡ ଲଗେଇକି ସବୁ ଗାଡ଼ି ସେ ଡିଜାୟାରରେ ବି ଦେଇଛି। ଦେଖନ୍ତୁ, ସବୁ ଗାଡ଼ିରେ ଆଣ୍ଡ୍ରଏଡ ଫ୍ରି ଦିଆହଉଛି ପରା। ଏ ପୂଜା ସିଜନ ପାଇଁ ପୁରା ରହିଲା। ଟାଙ୍କି ଫୁଲ ତେଲ with RC, insurance, ownership, Android free ରହୁଛି।
ଫ୍ରି।
ଆଉ ସକାଳୁ ଯେମିତି ଗାଡ଼ି ଷ୍ଟାର୍ଟ ମାରିବ, ଯେମିତି ଆମ ନାଁରେ ଓନରସିପ୍ ଆପଣଙ୍କ ନାଁରେ ଯେମିତି ହେଇଯାଇଥିବ।
ମାନେ ଗାଡ଼ି ଯେମିତି tension ନଥିବ।
ସେଇଟା ହଉଛି ପ୍ରୋସେସ। ଆଗ ଆଗ ସେଇଟା। ତାପରେ ଯାଇକି ଯୋଉ କଥା, ମତେ ପଇସା ଦେବି କଣ ଦେବେ, ସିଏ ପଛ ଜିନିଷ।
ଆଜି ଯୋଉ କଷ୍ଟମର ଗାଡ଼ି ନେଉଛନ୍ତି, ଓନରସିପ କେତେ ଦିନ?
ସାଙ୍ଗେ ସାଙ୍ଗେ ଅନଲାଇନ ହଉଛି ଏବେ।
ଏବେ
ସାଙ୍ଗେ ସାଙ୍ଗେ ଅନଲାଇନ ହଉଛି, ସାଙ୍ଗେ ସାଙ୍ଗେ ଓନରସିପ୍ ପ୍ରୋସେସ ହଉଛି ଅଲରେଡି।
କୌଣସି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ପଚାରନ୍ତୁ କଷ୍ଟମରକୁ, ଆପଣ ଭ୍ୟୁ ପଚାରନ୍ତୁ।
ପଚାରି ଆଗକୁ ବା କଷ୍ଟମରଙ୍କ ମୁହଁରୁ ବି ଶୁଣିବା। ଭୁବନେଶ୍ୱର ନମ୍ବର ଥିଲା। ତିନି ଖଣ୍ଡ ଅଛି ସୁଇଫ୍ଟ, ଗୋଟେ ଅଛି ଅଲ୍ଟୋ K10, ଦୁଇ ଖଣ୍ଡ ଆମର ଅଛି ୱାଗନର।
ୱାଗନାର।
On the way.
On the way.
ଆଉ ଆମର ୱାଗନର ଭାଇ?
ଆଉ ଗୋଟେ ସିଆଜ ଆସୁଛି। ZDI plus, 2016 ଡିସେମ୍ବରର ଗାଡ଼ି, 5.50 ଗାଡ଼ିର ପ୍ରାଇସ୍।
5.50 ZDI?
50, SHVS engine, କେହି ଦେବେନି ମାର୍କେଟ।
ଆମର କ'ଣ ଡିଜେଲ ନୁହଁ?
ଡିଜେଲ।
ମାଇଲେଜ କେତେ ଦେବ?
ମାଇଲେଜ ରହିବ 27 28।
27।
ଯୋଉଟାକି ଆପଣ ବାହାରିଆ ଭଡ଼ା କରିପାରିବେ, ଟ୍ୟାକ୍ସିରେ ବି ଭଡ଼ା କରିପାରିବେ, ସାଇଡ୍ ସିନ୍ ବି କରିପାରିବେ। ସବୁ ପୁରୀରୁ ଯୋଉ ଟ୍ୟାକ୍ସିରେ ଯିଏ ବୁଲଉଛନ୍ତି, ସାଇଡ୍ ସିନ୍ କରିପାରିବେ ଆପଣ। ଏଇ ଓଲା ଉବେରରେ ଯଦି ନଉଥିବେ ବି ଯଦି, ତାହେଲେ ଚଲେଇ ପାରିବେ ଆପଣ ଆରାମସେ।
ଅସୁବିଧା ନାହିଁ।
ତା ଦେହରେ ଭଡ଼ାଠୁ ଆରମ୍ଭ କରି ସବୁ ୟୁଜ୍ କରିପାରିବେ। ରିୟର ଏସି ରହିଲା, ପଛ ଏସି ରହିଲା, ଆଲୟ ରହିଲା, ଏବିଏସ୍ ରହିଲା, ଏୟାର Top model.
Comfortable.
ଆଉ ଗୋଟେ ଗାଡ଼ି ଅଛି ସେପଟେ, ଡିଜାୟାର ZXI with CNG ଅଛି, ପେଟ୍ରୋଲ।
ZXI with CNG?
CNG. କାମ ଚାଲିଛି ବର୍ତ୍ତମାନ, ପଲିସ ଚାଲିଛି, ସରିନି। ଆସନ୍ତୁ ଦେଖିବେ, ସେଇଟା ବି ଗୋଟେ
ଚାଲନ୍ତୁ ଦେଖିଦେବା।
ସେ ଗୋଟେ ଜଣେ ଡିଏସ୍ପିଙ୍କର ଗାଡ଼ି।
ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଜାୟାର ZDI plus ନାଇଁ?
ନାଇଁ।
ZXI plus.
ZXI।
କୋଉ ଇୟର ଭାଇ?
ଇଏ ଅଛି 2012 ଲାଷ୍ଟ, 13 ପାଖାପାଖି ଗାଡ଼ି ଅଛି।
ସିଏନଜି?
ସିଏନଜି ଅଛି ବି।
କମ୍ପାନୀ ଫିଟେଡ୍ ନା?
କମ୍ପାନୀ ଫିଟେଡ୍ ନୁହଁ, ଏକ୍ସଟ୍ରା ଲଗେଇଛନ୍ତି।
ଆରସି ଚଢ଼ି ଯାଇଛି?
ହଁ, ଆରସି ଏଣ୍ଟ୍ରି ହେଇଯାଇଛି।
ଆଉ ଆମର ଓଡ଼ିଶା ଏଣ୍ଟ୍ରି କରିକି ଦେବେ?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି ଅଲରେଡ଼ି, ଖାଲି ନୂଆ ନମ୍ବର ଆପଣ ପାଇବେ।
OD number ଆସିବ ନାଇଁ?
ଓଡି ନମ୍ବର ଅଲରେଡ଼ି ଆପ୍ଲାଏ ହେଇଯାଇଛି। ଯୋଉ ନମ୍ବର କହିବେ ବି ଚାହୁଁଛନ୍ତି ବି, ସେ ନମ୍ବର କରିଦେବି।
Choice number ଦରକାର ବି ମିଳିଯିବ।
ହଁ, ଅଲରେଡ଼ି ଏଣ୍ଟ୍ରି ହେଇଯାଇଛି ଓଡ଼ିଶାରେ। ଇଏ ZXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରନିଂ?
ଗାଡ଼ି ବହୁତ ହି ବଢିଆ କଣ୍ଡିସନର ଗାଡ଼ି ଅଛି, ଅରିଜିନାଲ ଅଛି ପୁରା ଗାଡ଼ି।
Running କେତେ ହେଇଛି?
ଯେକୌଣସି ଆପଣ ମେକାନିକ ଆଣନ୍ତୁ, ଯୋଉ ଲୋକକୁ ଆଣନ୍ତୁ, ଗ୍ୟାରେଜ ବାଲାକୁ ଆଣନ୍ତୁ, ଯାହାକୁ ବି ଆଣନ୍ତୁ ଗାଡ଼ି, ଯୋଉଠିଆ ଛୋଟ ମୋଟ ସ୍କ୍ରାଚ୍ ଅଛି, ମୁଁ ସେଥିପାଇଁ କାମ ସରିନି ବୋଲି ଗାଡ଼ି ନେଇକି ବାହାରେ ରଖିନି।
Pass ହବ?
ଗାଡ଼ି କାମ ସରିବ, ଏ ବାହାରକୁ ଯିବ, ପଲିସ ଫଲିସ ହେଇକି ଯୋଉଠି ଯାହା ଛୋଟ ମୋଟ ଅଛି କରିକିରି ନେଇକିରି ବିକ୍ରି ହବ।
ମାଣିଆ କେତେ ଅଛି ଭାଇ?
ଗାଡ଼ି ଆର ଫାଇନାଲ ରେଟ୍ ରଖିଛୁ 4 ଲକ୍ଷ ଟଙ୍କା।
ପେପର ସହିତ?
ପେପର ସହିତ।
ଓଡ଼ିଶା ଏଣ୍ଟ୍ରି ସହିତ?
ଓଡ଼ିଶା entry with LCD, back camera ସବୁ ପାଇବେ। 4 ଲକ୍ଷ ଟଙ୍କାରେ ଡିଜାୟାର ZXI with CNG, କେହି ଦେବେନି।
15 ବର୍ଷ ପାଇଁ ଟ୍ୟାକ୍ସ ପେଡ୍ ହବ ନା କ'ଣ?
ନାଇଁ, ଏଇଟା ତ ଅଲରେଡ଼ି 12ର ଅଛି ନା ଗାଡ଼ି, ଏଇଟା ହେଲେ 27 ଯାଏଁ ଅଛି। 27ରେ ସରିଲା ପରେ ପୁଣି ଆପଣ ଏଣ୍ଟ୍ରି 5 ବର୍ଷ ଆର୍ ଆର୍ କରିପାରିବେ।
କରିପାରିବେ।
ହଁ, କାହିଁକିନା ଅଲରେଡ଼ି ଏଣ୍ଟ୍ରି ହେଇଛି, ନୂଆ ନମ୍ବର ଏଇନା ଆସିଯିବ। ନୂଆ ନମ୍ବର ଆସିଗଲେ ଏଇନା 27 ଯାଏଁ ରହିବ ଆପଣଙ୍କର। 27 ପରେ ପୁଣି ଏଣ୍ଟ୍ରି କରିବେ।
ହେଇପାରିବ।
ହେଇପାରିବ। ଏଇଟା ଜେଡେକ୍ସ ଅଛି, ଆଲୟ ହ୍ୱିଲ୍ ରହିବ, ABS ରହିବ, ଏୟାର ବ୍ୟାଗ୍ ରହିବ, ଟିଲ୍ଟ ଷ୍ଟେରିଂ ରହିବ, ଷ୍ଟେରିଂ ମାଉଣ୍ଟେଡ୍ ଅଡ଼ିଓ କଣ୍ଟ୍ରୋଲ ରହିବ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ AC ରହିବ, ଫଗ୍ ଲ୍ୟାମ୍ପ ରହିବ, ଡିଫଗର ପାଇବେ ଆପଣ।
ପ୍ରାଇଭେଟ୍ ନମ୍ବର।
ବହୁତ ବଢ଼ିଆ ଆର ସସ୍ପେନସନ ରହିବ, ରାଲି ବେସ୍ ସସ୍ପେନସନ ରହିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ, 175 ରହିବ। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
ତ ଭାଇ ତ ଆପଣ ରେଟ୍ କହିଦେଇଛନ୍ତି, ଆସ୍କିଂ ଅଛି 4 ଲକ୍ଷ ଟଙ୍କା।
ଆଉ ୟାର ସିଟ୍ ରହିବ ଆପଣଙ୍କର ଆର୍ଟ ଲେଦର ରହିବ, ପୁରା ଅରିଜିନାଲ କମ୍ପାନୀ ଫିଟେଡ୍ ସିଟ୍ ରହିବ ଇଏ।
ପୁରା ଫୁଲି ମେଣ୍ଟେନ୍ କଣ୍ଡିସନ।
ଫୁଲି ମେଣ୍ଟେନରେ ଅଛି ଗାଡ଼ି, ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି। ଯିଏ ନେବେ ଚଲେଇବେ ଆଜ୍ଞା, ଗୁଣ ଗାଉଥିବେ ଯେ ନାଇଁ, ଗଦିଆଙ୍କ ପାଖରୁ ଗାଡ଼ି ଖଣ୍ଡେ ନେଇକି ଆସିଛି। ରସଗୋଲା ରସଗୋଲା।
ରସଗୋଲା ରସ।
ଦହି ବୁନ୍ଦି ଦହି ବୁନ୍ଦି। ମୁଁ ଧରିବିନି ସେ ଜିନିଷ। ଦହି ବୁନ୍ଦି ଖଟା, ତାକୁ ଏଠି କେହି ନେବେନି। ଏପଟକୁ ଆଣିଲେ ତେଣୁକରି ରସଗୋଲା ଏପଟେ ଯାଉଛି।
ଚାଲୁଛି।
ଯୋଉ ଗାଡ଼ି ଯାଉଛି, ସେ ଗାଡ଼ି ଏପଟେ ଯାଉଛି। ଆଉ ଭଲ ଜିନିଷ ଆଣିକି ଏପଟେ ଥୋଇଲା ହିଁ ଯାଉଛି। ଯେତେ ମାର୍କେଟରେ ଡିଲର ଅଛନ୍ତି, ଆପଣ ଦେଖିବେ ବି, ଗାଡ଼ି ଏପଟୁ ସାଙ୍ଗେ ସାଙ୍ଗେ ଗାଡ଼ି ଆସୁଛି, ଯାଉଛି। ରହିବାର ନାହିଁ ଗାଡ଼ି। ବଛା ଗାଡ଼ି ସବୁ ଆସୁଛି, ବଛା ଗାଡ଼ି ଆସୁଛି ଆମର।
ଚାଲିଛି ଆମର ସ୍କର୍ପିଓଟା ଭାଇ ସ୍କର୍ପିଓଟା ପଳେଇଲା?
ବଛା ଗାଡ଼ି ପ୍ରାଇସ୍ ବି କମ୍ ରହୁଛି। ସ୍କର୍ପିଓ ପଳେଇଲା।
କେତେରେ ଗଲା?
ସ୍କର୍ପିଓ ଗଲା ସେଇ 770ରେ।
770 ନାଇଁ? 770 ଭାଇ, ଫାଇନାନ୍ସ ହବ?
ଇଏ ଫାଇନାନ୍ସ ହବନି, 12ର ଗାଡ଼ି ଫାଇନାନ୍ସ ହବନି। ଯାହା ନେବ କ୍ୟାସ୍ ନେବ।
କ୍ୟାସ୍ ଆଉ ଟିକେ ରେଟ୍ କଟିବ?
ଆସିଲେ କ୍ୟାସ୍ ନେଲେ ଆମ ଆଉ 5-10 ହଜାର ଏପଟ ସେପଟ କରିଦେବି।
ହେଇପାରିବ?
ହଁ।
ତ ମହାବୀର କାର୍ କେୟାର ଦେଖିପାରୁଥିବେ, ଯେଉଁଠି ଗାଡ଼ି ଡେଲିଭରି ହେଉଛି, କଷ୍ଟମର ଆସିଛନ୍ତି। କଷ୍ଟମର କେଉଁଠୁ ଆସିଥିଲେ, ତାଙ୍କ ଏକ୍ସପିରିଏନ୍ସ ମହାବୀର କାର୍ କେୟାର ସାଙ୍ଗରେ କେମିତି ରହିଲା, ସବୁ ଇନଫର୍ମେସନ୍ ବୁଝିବା। ଭାଇ ନମସ୍କାର। ଭାଇ, ଆମର କଷ୍ଟମର ଭାଇମାନେ କେଉଁଠୁ ଆସିଥିଲେ?
କଷ୍ଟମର ଆସିଥିଲେ ସାର୍, ଆସିଥିଲେ ଆକ୍ଚୁଆଲି କଟକରୁ। କାଲି ଆସିଲେ, ଦେଖିଲେ, ସାଙ୍ଗେ ସାଙ୍ଗେ ମୋତେ ଆଡ଼ଭାନ୍ସ କରେଇଲେ। ଆଜି କ୍ୟାସ୍ରେ ଗାଡ଼ି ନେଉଛନ୍ତି।
କ୍ୟାସ୍ରେ ନେଉଛନ୍ତି?
ହଁ, କ୍ୟାସ୍ରେ ଗାଡ଼ି ନେଉଛନ୍ତି।
କେଉଁ ଇୟର ଥିଲା ଆମର ଡିଜାୟାର?
ଇଏ ଥିଲା 2015 ଡିସେମ୍ବରର ଗାଡ଼ି ଅଛି।
15 ଡିସେମ୍ବର।
ହଁ।
ଯାହା ଯାହା ସର୍ଭିସ୍ ଭାଇ କୁହନ୍ତି, ଆପଣ ସବୁ କରିକି ଦେଇଛନ୍ତି?
ହଁ, ସାର୍ଙ୍କୁ ପଚାରନ୍ତୁ ସାର୍।
ସାର୍ ମୁହଁରୁ ପଚାରିବା, ବୁଝିବା।
ଆଜ୍ଞା।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ଲିପକ ପଟ୍ଟନାୟକ, ମୋ ଘର ହେଉଛି କଟକ। କିନ୍ତୁ ଇଏ ମୋ ବଡ଼ ଭାଇ।
ଆପଣଙ୍କ ନାଁଟା ସାର୍?
ଦୀପକ ପଟ୍ଟନାୟକ। ତାର ଟିକେ ଇଏ ପ୍ରୋବ୍ଲେମ୍ ଅଛି। ସେ ଆକ୍ଚୁଆଲି ଗାଡ଼ି ଯିବ ଗଞ୍ଜାମ ଭଞ୍ଜନଗର। ତ ସିଏ କାଲି ଆମେ ଯାଉଥିଲୁ ପୁରୀ, ଭାଇଙ୍କ ସହିତ ଆଗରୁ ମୁଁ ଭିଡ଼ିଓରେ ଦେଖିଥିଲି। ତ କାଲି ଗଲାବେଳକୁ ଦେଖିଲି ଗାଡ଼ି ଥୁଆ ହେଇଛି, ତ ଆସିଲି, ଦେଖିଲି ଗାଡ଼ି, କଥାବାର୍ତ୍ତା ହେଲି, ଭଲ ଲାଗିଲା, ଟେଷ୍ଟ ଡ୍ରାଇଭ୍ ନେଲି।
ଆଉ କେଉଁ ସୋରୁମ୍ ଯାଇଥିଲେ ନା ଭାଇ ଫାଷ୍ଟ ଭାଇ?
ନାଇଁ, ମୋତେ ଏଇଠି ବାସ୍, ମୁଁ ଗୋଟେ ଦୁଇଟା ସୋରୁମ୍ ଯାଇଛି, କିନ୍ତୁ ଏଇଠି ଦେଖିଲା ମୋତେ ଭଲ ଲାଗିଲା, ଗାଡ଼ି ଡ୍ରାଇଭ୍ କଲି, ମୋତେ କମ୍ଫର୍ଟ ଲାଗିଲା। ତ ମୁଁ କହିଲି ଭାଇ ଚାଲନ୍ତୁ ଟିକେ କ'ଣ କରିବା। ଆଉ ତ ଭାଇ କ'ଣ କହିଲି?
ସେଗମେଣ୍ଟ ପାଇଁ ସାର୍ ନେଉଛନ୍ତି ଆପଣଙ୍କ?
ମୁଁ ଆକ୍ଚୁଆଲି ଡିଜେଲ ଖୋଜୁଥିଲି। ଡିଜେଲ ଖୋଜୁଥିଲି, ସେଇଟା ମିଳିଲା ମୋତେ ଆଉ।
ଭଲ ରେଟ୍ରେ ମିଳିଛି?
ଭଲ ରେଟ୍ରେ ମିଳିଛି।
ମାର୍କେଟ ଅପେକ୍ଷା?
ହଁ, ଆକ୍ଚୁଆଲି ମୁଁ ଅଲଗା ଜାଗାଠୁ ଏଇଟା ମୋତେ ଭଲ ରେଟ୍ରେ ମିଳିଲା।
କେଉଁ ଇୟର ଥିଲା ସାର୍ ଗାଡ଼ିଟା?
ମାନେ ଏଇଟା ତ 2015ର।
15ର?
ହଁ।
କ୍ୟାସ୍ରେ ଆପଣ ନେଉଛନ୍ତି?
କ୍ୟାସ୍ରେ।
କେତେ ଟଙ୍କା ସାର୍ ଆପଣଙ୍କୁ ପଡ଼ିଲା ଗାଡ଼ିଟା?
ମୋତେ 430 ଆସିଗଲା।
430?
ହଁ।
ଆଉ ଅଦର ସୋରୁମ୍ରେ 15 ଡିଜାୟାର ଭିଡ଼ିଓ କେତେ ଟଙ୍କା ବୁଝିଥିଲେ?
ମୁଁ ତ ସେ 480, 490 ଏମିତି, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟାଲ ବି ରହୁଛି। ହଁ, ସୋ kilometre ହଁ, ମୁଁ ସବୁ ହିଷ୍ଟ୍ରି କାଢ଼ିଦିଏ, କାଢ଼ିଲା ପରେ ହିଁ ମୁଁ ଗାଡ଼ି ଦେଖେ।
ଆପଣ check ସବୁ ଆଜ୍ଞା, ଆପଣ ପୁରା ସାଟିସ୍ଫାଏ ଅଛନ୍ତି?
ହଁ, ସାଟିସ୍ଫାଏଡ଼ ଅଛି।
ଯେଉଁ ଭାଇ ଯେଉଁ ଭିଡ଼ିଓରେ କହୁଛନ୍ତି ଆମର ୱାସିଂ ପଲିସ୍ ହେଇଗଲା, ଟାଙ୍କି ଫୁଲ୍ ତେଲ, ଆପଣ ସବୁ ମିଳିଛି?
ହଁ, ସେ ସବୁ ଯେତିକି ସିଏ କହିଥିଲେ, ସେ ଜିନିଷ ସେ କରିଛନ୍ତି।
କରିଛନ୍ତି।
ହଁ।
ଆଉ ଆମର ଆଉ କାହାକୁ ରେକମେଣ୍ଡ କରିବେ ମହାବୀର କାର୍ କେୟାର ଗାଡ଼ି?
ମୋର ତ ଏବେ ବି ମୁଁ ଭାଇଙ୍କୁ କହିଲି, ମୋର ଗୋଟେ ସାଙ୍ଗ ବି ସିଏ ଦେଖିକି ସିଏ ବି କହିଲାଣି। ମୁଁ ଭାଇଙ୍କୁ ଏବେ ଜଷ୍ଟ କହୁଥିଲି ଯେ ଭାଇ ଗୋଟେ ଗାଡ଼ି ଆସିଲେ ମୋତେ କହିବେ। ହଁ, ତ ମୁଁ ରେକମେଣ୍ଡ କରିବି, ସୋରୁମ୍ ଭଲ ଅଛି, ଆପଣ ଆସନ୍ତୁ, ଦେଖନ୍ତୁ, ଗାଡ଼ି ନିଅନ୍ତୁ।
ଆପଣ ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ କରିଥିଲି।
ଆଜ୍ଞା, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଗାଡ଼ି ତାଙ୍କ ଘରକୁ ଆଜି ଯାଉଛି। ସାର୍, ଆପଣଙ୍କର ଯଦି କହିବା ଘରେ ସମସ୍ତେ ଖୁସି ଅଛନ୍ତି, ଆଜି ଗୋଟେ ଗାଡ଼ି ଯାଉଛି?
ମୋର ଏଇଟା ଥାର୍ଡ଼।
ଥାର୍ଡ଼ ଗାଡ଼ି।
ଥାର୍ଡ଼ର କିନ୍ତୁ ବଟ୍ ସେକେଣ୍ଡ ହ୍ୟାଣ୍ଡ ଫାଷ୍ଟ। ନୂଆ ଦୁଇଟା ଅଛି ଏବେ।
ଏଇଟା ଆମର ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, ଫାର୍ଷ୍ଟ ଟାଇମ୍?
ହଁ, ଫାର୍ଷ୍ଟ ଟାଇମ୍।
ନୂଆ ଦୁଇଟା କିଣିଲା ପରେ ଭାଇ ଆପଣ ସେକେଣ୍ଡ ହ୍ୟାଣ୍ଡ ଉପରକୁ ଆସିଲେ, କେମିତି ଭରସା ହେଲା ଆପଣଙ୍କର?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୋର ଆଲ୍ଟୋ ଅଛି, ଏର୍ଟିଗା ଅଛି, ଏଇଟା ହେଉଛି ଡିଜାୟାରଟା। ତ ମୋର ଯେତେବେଳେ କ'ଣ ହେଉଛି ନା, ଏର୍ଟିଗା ଆପଣ ଜାଣିଛନ୍ତି ଫ୍ୟାମିଲି କାର୍, ଦୂରକୁ ଯିବା ତାର ଟିକେ ମାଇଲେଜ୍ ବି କମ୍, କିନ୍ତୁ ଡିଜାୟାର ନେଲେ ହଁ ଆମର ଏଇଠୁ 80 କିଲୋମିଟର ଯିବା ଅଛି, ଫ୍ୟାମିଲି ଦୁଇ ତିନି ଜଣ ଅଛନ୍ତି, ବାସ୍ ଗାଡ଼ି ଧରିକି ପଳାଅ। ତାପରେ ଭାଇର ବିଜନେସ୍ ଅଛି, ଯେଉଁଥିରେ କି ତାର ସବୁ ଯେଉଁ ଜିନିଷ ଆସେ ମେଟେରିଆଲ ତାର ବସ୍ ଫସ୍ରେ ଆସେ।
ରନିଂ ଅଧିକ ରହୁଥିବ, ନାଇଁ କି?
ହଁ, ସେଇଟା ଗାଡ଼ି ନେଲେ ତାର ବୁଟ୍ ସ୍ପେସ୍ ବି ଭଲ।
ପଇସା ଉଠିଯିବ।
ହଁ, ପଇସା ଉଠିଯିବ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। ଏବେ ପ୍ରଦୀପ୍ତ ଭାଇଙ୍କୁ କହିବା, ଭାଇଙ୍କୁ ଚାବି ହ୍ୟାଣ୍ଡ ଓଭର କରିବେ। ଅଲରେଡ଼ି ତ ଆମର ଡିଜାୟାରଟା ଡେଲିଭରି ହେଉଛି। କଷ୍ଟମରଙ୍କ ବାଇଟ୍ ବି ଆପଣ ଶୁଣିଲେ, କେମିତି କ'ଣ ଥିଲା ତାଙ୍କର ରିଭ୍ୟୁ। ଗାଡ଼ିଟା ଜବରଦସ୍ତ ଦେଖାଯାଉଛି। ଆପଣ ଆସିଲେ ବି ଏମିତି ଏକ୍ସପିରିଏନ୍ସ କରିପାରିବେ।
ୱାଗନାର ଆସୁଛି 2016 ଡିସେମ୍ବରର ଗାଡ଼ି, ରଖିଛି 290 ଫାଇନାଲ୍, ଗୋଟିଏ ରେଟ୍।
16ର?
16ର ଗାଡ଼ି, 16 ଡିସେମ୍ବରର ୱାଗନାର VXI, first owner ଗାଡ଼ି, ଗାଡ଼ି ଚାଲିଛି 55,000 କିଲୋମିଟର। ଗାଡ଼ି ରଖିଛି 290 ଫାଇନାଲ।
କୋଉ ଇୟର କଲର୍ ଭାଇ ଅଛି ଏଇଟା?
Golden colour, beige colour.
Golden Colour.
ହଁ।
ଓନରସିପ୍ କ'ଣ ରହିବ ଭାଇ?
First owner.
First owner.
କେହି ଦେବେନି ମାର୍କେଟରେ, କେହି ଦେବେନି।
Finance ହବ ଟି?
3.20 30 ତଳୁ କେହି ଦେବେନି ମାର୍କେଟରେ। 290ରେ ଦେବି ସେ ଗାଡ଼ି।
290ରେ?
ହଁ, 290ରେ। ଆଉ ଗୋଟେ ୱାଗନର ଅଛି ମୋ ପାଖରେ, 2009ର ଗାଡ଼ି, RR କରିକି ଦେବି ଏଇନା 5 ବର୍ଷ ପାଇଁ। 1,35,000 ଫାଇନାଲ।
ଭାଇ ବି ଆମକୁ ଫଟୋ ଭିଡ଼ିଓ ପଠାଇଦେବେ, ଆମେ ଆଡ଼୍ କରିଦେବୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଡିଜେଲ ଗାଡ଼ି କିଛି ଆସିବାର ଅଛି ଏବେ ଆଗକୁ?
ଡିଜେଲ ଗାଡ଼ି ସୁଇଫ୍ଟ VDI ଆସିବ 2019ର। ସିଏ ରଖା ହେଇଛି, ସେକେଣ୍ଡ ଓନର ଗାଡ଼ି, 4.5 ଅଛି।
4.5?
ନେବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବି।
19ର?
19ର LDI।
LD।
LDI।
ଭାଇ ଆପଣଙ୍କୁ ରେଟ୍ କହିଦେଲେ ସବୁ ଗାଡ଼ିର। ଆଉ ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଲୋକେସନଟା ଭାଇ ଅଧିକ ପଚାରିଦବା। ଲୋକେସନ ଭାଇ ଆଉଥରେ ଟିକେ।
ଲୋକେସନ ଆମର ରହୁଛି, ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କଲା ପରେ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ପେଟ୍ରୋଲ ପମ୍ପକୁ ପୁରା ଲାଗିଛି ଆଜ୍ଞା ମହାବୀର କାର୍ କେୟାର। ଯଦି ଏନି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋ ମୋବାଇଲ ନମ୍ବର ରହିଲା 9861069945। ଆପଣ ଯଦି ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ତାହେଲେ ଟୋଲ୍ କ୍ରସ୍ କଲା ପରେ ପରେ ପଡ଼ିବ ଅନମୋଲ କଲେଜ, ସିଫାକୁ ଲାଗିଛି ଆଜ୍ଞା। ସିଫା ଅନମୋଲ କଲେଜକୁ ଲାଗିଛି ମହାବୀର କାର୍ କେୟାର, ପୁରା ରୋଡ ଉପରେ ଅନ୍ the we. Puri ଯିବା ବାଟରେ ପୁରା।
ଭାଇ ଆପଣ ବାଟ କହିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଏଇ ପୂଜା ସିଜନରେ ଅଫର୍ ସହିତ ଯଦି ଗୋଟେ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମହାବୀର କାର୍ କେୟାର ତରଫରୁ ପ୍ରଦୀପ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।